ଆଜି ଆମେ ଏହି ଭିଡ଼ିଓରେ କିଛି ଏଜୁକେସନାଲ ନ୍ୟୁଜ୍ ସମ୍ପର୍କିତ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନ୍ୟୁଜ୍ ରହିଛି ନିର୍ଭୟ ମିଡ଼ିଆର ଏକ ପେପର ଆର୍ଟିକିଲରୁ, ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ହୋଇଛି କି ଶିକ୍ଷକ ନିଯୁକ୍ତି କେଳେଙ୍କାରୀ? 6 ମାସ ପରେ ବି ନିଯୁକ୍ତ ଶିକ୍ଷକଙ୍କୁ ମିଳୁନି ବ୍ୟକ୍ତିଗତ ମାର୍କ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି କେଳେଙ୍କାରୀ ଦେଶବ୍ୟାପୀ ଚହଳ ସୃଷ୍ଟି କରିଛି। ପାଖାପାଖି 20,000 ଶିକ୍ଷକଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ତେବେ ଏଭଳି କେଳେଙ୍କାରୀ କ'ଣ ଓଡ଼ିଶାରେ ହୋଇଛି? ଏଭଳି ପ୍ରଶ୍ନ ମୁଣ୍ଡ ଟେକିବାର ବଡ଼ କାରଣ ହେଉଛି, ଓସେପା ପକ୍ଷରୁ ପରୀକ୍ଷାରେ କନିଷ୍ଠ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ମଧ୍ୟ 6 ମାସ ଧରି ବିଭିନ୍ନ ବର୍ଗର କଟ୍ ଅଫ୍ ମାର୍କ, ବ୍ୟକ୍ତିଗତ ମାର୍କ, ସଫଳ ପ୍ରାର୍ଥୀଙ୍କ ମାର୍କ ସାର୍ବଜନୀନ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ଆଇନଜୀବୀ ରଜତ କୁମାର ମିଶ୍ର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନଭେମ୍ବର ମାସରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ସହ 2024 ଅକ୍ଟୋବର 5 ତାରିଖରେ ମୁଖ୍ୟମନ୍ତ୍ରୀ 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଇତିମଧ୍ୟରେ କନିଷ୍ଠ ଶିକ୍ଷକମାନେ ନିଯୁକ୍ତି ପାଇବାର ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭିନ୍ନ ବର୍ଗର କଟ୍ ଅଫ୍ ମାର୍କ, ବ୍ୟକ୍ତିଗତ ମାର୍କ ବା ସଫଳ ପ୍ରାର୍ଥୀଙ୍କ ମାର୍କ ସାର୍ବଜନୀନ କରାଯାଇ ନାହିଁ। ରାଜ୍ୟର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ମାର୍କ ସାର୍ବଜନୀନ ହେଉଥିବା ବେଳେ ଓସେପା କିନ୍ତୁ ତଥ୍ୟ ନଦେବା ସହ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିଲେ ତଥ୍ୟ ନଦେଇ ବିଭିନ୍ନ ଆଳ ଦେଖାଇବା ନିଯୁକ୍ତିରେ କେଳେଙ୍କାରୀ ହୋଇଥିବା ସନ୍ଦେହକୁ ମଜବୁତ କରୁଛି। ଅନେକ ପ୍ରାର୍ଥୀ ଆରଟିଆଇ ମାଧ୍ୟମରେ ଆବେଦନ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ କିଛି ଆରଟିଆଇ ଆବେଦନର ଉତ୍ତର ଓସେପା ଦେଇଥିବା ବେଳେ ଏହା ମଧ୍ୟ ଚକିତ କଲା ଭଳି। ଓସେପା ଦେଇଥିବା ଉତ୍ତର ଅନୁସାରେ ଆବଶ୍ୟକୀୟ ତଥ୍ୟ ତାଙ୍କ ଦସ୍ତରରେ ନାହିଁ। ତେଣୁ ନିଯୁକ୍ତିରେ ବଡ଼ ଧରଣର ଷଡ଼ଯନ୍ତ୍ର ବା ଘୋଟାଲା ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏନେଇ ଆଇନଜୀବୀ ରଜତ କୁମାର ମିଶ୍ର କହିଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବେ ଓସେପାର ନିର୍ଦ୍ଦେଶକ ଅନନ୍ୟା ଦାସଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜର ଅଭିଯୋଗ ଦାଖଲ କରିଥିଲି। ଏଯାଏଁ କୌଣସି ସୁଫଳ ମିଳିନାହିଁ। ପରୀକ୍ଷା ଦେଇ ନିଜର ମାର୍କ ତଥା କଟ୍ ଅଫ୍ ମାର୍କ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ପରୀକ୍ଷାର୍ଥୀମାନେ ସଂଘର୍ଷ କରିବା ଆମ ରାଜ୍ୟ ତଥା ଆମ ଶାସନ ବ୍ୟବସ୍ଥା ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏଣୁ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଏନେଇ ସ୍ପଷ୍ଟୀକରଣ ରଖିବା ଦରକାର। ମୁଖ୍ୟମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କଲେ ଏହି ସନ୍ଦେହର ପୂର୍ଣ୍ଣଚ୍ଛେଦ ପଡ଼ିପାରନ୍ତା ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଯଦି ଆମେ ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍ସକୁ ଦେଖିବା, 2025-26 ଶିକ୍ଷାବର୍ଷ ବିଏଡ଼୍ ପାଇଁ ଟୋଟାଲ ଇନଷ୍ଟିଚ୍ୟୁଟ୍ ରହିଛି 31ଟି। ଟୋଟାଲ ଇନଷ୍ଟିଚ୍ୟୁଟ୍ ଇନଟେକ୍ କେପାସିଟି ରହିଛି 2750। ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟ ହେଲେ, ମାନେ ଭାବ, 2750 ଇନଟେକ୍ କେପାସିଟି ରହିଛି ଆଉ ଆପ୍ଲିକାଣ୍ଟଙ୍କ ସଂଖ୍ୟା ହେଉଛନ୍ତି 1,29,590। ନମ୍ବର ଅଫ୍ ଗାର୍ଲସ ଆପ୍ଲିକାଣ୍ଟ, କେତେ ଜଣ ଗାର୍ଲସ ଆପ୍ଲାଏଡ୍ କରିଛନ୍ତି ବର୍ତ୍ତମାନ ସୁଦ୍ଧା ବିଏଡ଼୍ରେ? 86,009 ଜଣ। Number of boys applicant applied 43,573। Number of transgender applicant applied 8 ଜଣ। Number of applicant applied in B.Ed 1,26,009, ଯେଉଁଟାକି ଅଲରେଡ଼ି ମୁଁ କହିସାରିଛି। ଆଉ ବିଏଚ୍ଇଡ଼ିରେ 1935 ଜଣ ଆବେଦନ କରିଛନ୍ତି। Number of applicant applied in M.Ed, ଏମ୍ଏଡ଼୍ରେ 1645 ଜଣ ଆବେଦନ କରିଛନ୍ତି। ଆଣ୍ଡ ଗୋଟେ ଜିନିଷ, ଯଦି ରେସିଓ କଥା ବର୍ତ୍ତମାନ ଦେଖିବା, ଆମର 16,000, ସରି, 1,26,009, 1,26,009ରେ ତୁମର କେତେ ରହିଛି? 2750 ରହିଛି। ତ ଯଦି ଆମେ ରେସିଓ ବାହାର କରୁଛନ୍ତି, ତାହେଲେ 45 ଜଣ ଗୋଟିଏ ସିଟ୍ ପାଇଁ, ପାଖାପାଖି 46 ଜଣ କହିଲେ ଭୁଲ ହେବନି। 45.81 ହେଉଛି, ତାମାନେ 46 ଜଣ ଗୋଟିଏ ସିଟ୍ ପାଇଁ ପ୍ରତିଯୋଗିତା କରିବେ। ଆଗାମୀ ଗୋଟେ ନୋଟିଫିକେସନ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। Regulation 2 of 2025, by virtue of powers conferred on Odisha Staff Selection Commission vide Rule number 6 of 2 of Combined Graduate Level Recruitment Examination for Group B and Group C of different state cadre post or services Rules 2000.
22, the commission hereby revises the syllabus of preliminary written examination of the above recruitment by adding the following. ତୁମର କିଛିଟା ଆଡ଼୍ ନଥିଲା ସିଲାବସ୍ରେ ପ୍ରିଲିମିନାରୀ ରିଟେନ୍ ଏକ୍ଜାମିନେସନ୍ର, ଯେଉଁଟାକି ଆଡ଼୍ କରିଦିଆଯାଇଛି। କେଉଁ କେଉଁ ଗୁଡ଼ିକ ଆଡ଼୍ କରାଯାଇଛି ନା ଓଡ଼ିଶା ଇକୋନୋମି, ଓଡ଼ିଶା ହିଷ୍ଟ୍ରିରେ, ଓଡ଼ିଶା geography, Odisha heritage and culture 10th ଷ୍ଟାଣ୍ଡାର୍ଡ଼ର। Accordingly, the revised indicative syllabus of preliminary written examination for aforesaid recruitment or examination is as follows. ତୁମର arithmetic ରହିବ ତୁମ 10th ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍ ରହିବ, ମାନେ ତୁମର chart, graph, table, data sufficiency, ସେଟା ବି ମଧ୍ୟ ରହିବ ତୁମର 10th ଷ୍ଟାଣ୍ଡାର୍ଡ଼ର, logical reasoning and analytical ability, general mental ability, ତାହା ସହିତ current event of national and international importance, computer କିମ୍ବା internet awareness, Odisha economy, Odisha history, Odisha geography, Odisha heritage ଆଉ କଲଚର, ଏଟା ବି ମଧ୍ୟ ତୁମର 10th standard ରହିବ। ଏବେ ଯିବା ଆଗାମୀ ନୋଟିଫିକେସନକୁ, ଯେଉଁଟାକି ରହିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ। ସବଜେକ୍ଟ ରହିଛି opening of online portal for submission of online application form for UGC NET June 2025. ତ the NTA has entrusted by University Grants Commission UGC with the task of conducting UGC NET, which is a test to determine the eligibility of Indian nationals for award of junior research fellowship and appointment as assistant professor. Number 2 ରେ ହେଉଛି appointment as assistant professor and admission to PhD. Number 3 ହେଉଛି admission to PhD only in Indian university and colleges. National Testing Agency will conduct UGC NET June 2025 85ଟା subject ପାଇଁ in computer based test. Online application form already 16 ଏପ୍ରିଲରୁ ଆରମ୍ଭ ହୋଇଗଲାଣି। ଏହାର ଶେଷ ତାରିଖ ରହିଛି 7 ମେ 2025, last date for submission of examination fee. Examination fee ଯଦି ତୁମେମାନେ ଆପ୍ଲିକେସନ୍ 7 ତାରିଖ ଭିତରେ ବି ଭରି ଦେଉଛ ନା, ଏକ୍ଜାମିନେସନ୍ ଫି ଯେଉଁ ରହିଛି ତୁମର କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ହେଉ, UPI ମୋଡ଼ରେ ହେଉ, ତାହା ତୁମେ 8 ମେ ପର୍ଯ୍ୟନ୍ତ ତୁମର ସମୟ ରହିଛି, ତୁମେ ପେମେଣ୍ଟ କରିପାରିବ। କରେକ୍ସନ୍ ୱିଣ୍ଡୋ ବି ମଧ୍ୟ ରହିଛି, ଯେଉଁଟାକି 9 ମେରୁ 10 ମେ ଖୋଲିବ। Okay, announcement of city of exam center ତୁମର ଏଇଟା ଇଣ୍ଟିମେଟ୍ କରାଯିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ବି କୌଣସି ଡେଟ୍ ମେନସନ୍ କରାଯାଇନି, ତାହା ବି ମଧ୍ୟ ତୁମକୁ ଇଣ୍ଟିମେଟ୍ କରାଯିବ। ତାହା ସହିତ ଡେଟ୍ ଅଫ୍ ଏକ୍ଜାମିନେସନ୍ ତୁମର ମୋଷ୍ଟଲି 21 ଜୁନ୍ରୁ 30 ଜୁନ୍ ମଧ୍ୟରେ ହେବ। ଓକେ, ବାକି ସେଣ୍ଟର ଡେଟ୍ ସିଫ୍ଟ ଯେତେବେଳେ ତୁମର ହଲ୍ ଟିକେଟ୍ ଆସିବ, ସେତେବେଳେ ତୁମକୁ ଦେଖିବାକୁ ମିଳିଯିବ। ଓକେ, ବାକି ଯଦି ଦେଖିବା ୱେବସାଇଟ୍ କଥା, ଦୁଇଟା ୱେବସାଇଟ୍ ରହିଛି, ugcnet.nta.ac.in କିମ୍ବା ତୁମେ ଭିଜିଟ୍ କରିପାରିବ www.nta.ac.in। ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ଜେନେରାଲ ଆଉ ଅନରିଜର୍ଭ ପାଇଁ 1150 ଟଙ୍କା ରହୁଛି। ଜେନେରାଲ, EWS, OBC, NCL ପାଇଁ 600 ଟଙ୍କା ରହୁଛି। SC, ST, PWD କିମ୍ବା ଥାର୍ଡ଼ ଜେଣ୍ଡରଙ୍କ ପାଇଁ 325 ଟଙ୍କା ରହୁଛି। ଓକେ, ଯଦି ଆମେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କଥା ଦେଖିବା, କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼ରେ କେବଳ ଆବେଦନକୁ ଗ୍ରହଣ କରାଯିବ, ଆଉ ଅନ୍ୟ କୌଣସି ମୋଡ଼କୁ ଗ୍ରହଣ କରାଯିବ ନାହିଁ। ଗୋଟିଏରୁ ଅଧିକ ଆପ୍ଲିକେସନ୍ ଫର୍ମ ଭରିବ ନାହିଁ। ତୁମେ ଭାବିବ କି ମୋର ପ୍ରଥମଟା ରଙ୍ଗ ହେଇଯାଇଛି, ମୁଁ ଦ୍ୱିତୀୟଟା ଠିକ୍ କରିକି ଆବେଦନ କରିବି, ଦୁଇଟା ଯାକ ତୁମର ରିଜେକ୍ଟ ହେଇଯିବ। ତୁମର କରେକ୍ସନ୍ ୱିଣ୍ଡୋ ଅଛି। ଯଦି ଗୋଟେ ଭୁଲ ହେଉଛି, ତାହେଲେ ଅପେକ୍ଷା କର, କରେକ୍ସନ୍ ୱିଣ୍ଡୋ ଓପନ୍ ହେଲା ପରେ ତୁମେ ତାକୁ କରେକ୍ସନ୍ କରିଦେବ। Candidate must strictly follow the instruction given in the information bulletin available on the NTA website. Candidates not complying with the instruction shall be summarily disqualified. Candidate must ensure, ମୁଁ ଏଇଟା ପୂର୍ବରୁ ବି ମଧ୍ୟ ପ୍ରତ୍ୟେକଟି ଯେତେବେଳେ ନିଯୁକ୍ତି ପାଇଁ ହେଉ କିମ୍ବା କୌଣସି କୋର୍ସର ଆବେଦନ ପାଇଁ ହେଉ, ମୁଁ ସବୁବେଳେ କହେ କି ଆଟଲିଷ୍ଟ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଆଉ ଗୋଟେ ଭ୍ୟାଲିଡ଼ ଇମେଲ୍ ID ରଖିଥିବ, ଯେମିତିକି ଇମେଲ୍ ଆଇଡ଼ିରେ ଷ୍ଟୋରେଜ୍ ଫୁଲ୍ ହେଇନଥିବ, କାହିଁକିନା ଷ୍ଟୋରେଜ୍ ଫୁଲ୍ ହେଇଗଲା ମାନେ ତୁମେମାନେ ଆଉ ମେଲ୍ କୌଣସି ରିସିଭ୍ କରିପାରିବ ନାହିଁ। ଓକେ, ତ ତୁମକୁ ଯେକୌଣସି ବି ଇନଫର୍ମେସନ୍ ଦିଆଯିବ ନା, ତୁମକୁ ଭାୟା SMS ଦିଆଯିବ, ଭାୟା ଇମେଲ୍ ଦିଆଯିବ। ତୁମକୁ କଲ୍ କରିକି କହିବେ କି ନାଇଁ ରେ ବାବା, ତୋର ଏକ୍ଜାମ୍ ଅଛି, ଏଇ ଜାଗାରେ ଅଛି, ଏଇ ଟାଇମ୍ରେ ଅଛି, ଆସିକି ଦେଇଦେ। ସେମିତି କହିବେନି କି ଜବ୍ରେ ଯେ ତୁମକୁ ଫୋନ୍ କରିକି କହିବେନି କି ନା, ଏଇ ଜାଗାରେ ତୁମର ଜଏନିଂ ଅଛି, ଆସିକି ଜଏନ୍ କରିଯା। ସେଇଟା ତ କହିବେନି ନା। ତୁମକୁ ଯାହା ଆସିବ ଇମେଲ୍ ମାଧ୍ୟମରେ ଆସିବ, କାହିଁକିନା ଏଇଟା ଗୋଟେ ହେଉଛି formal way of talking, right? ତ ଆଟଲିଷ୍ଟ ସେଇ ଦୁଇଟା ଜିନିଷ ରଖିବା ଦରକାର। ଆଉ ଯେଉଁ ବି ମେଲ୍ ID ତୁମେ କ୍ରିଏଟ୍ କରୁଛ, ସେ ମେଲ୍ ID ନିଜ ନାମରେ ହେଇଥିବା ଦରକାର। ଏହା ଉପରେ ଆମେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆନାଲିସିସ୍ କରିକି ୱାନ୍ ବାଇ ୱାନ୍ ଆଣିବୁ କି ଯେତେବେଳେ ଆମେ କୌଣସି ଜବ୍ ଆବେଦନ କରିବାକୁ ଯାଉଛୁ, ଆମର ରିଜ୍ୟୁମେ କେମିତି ଟାଇପ୍ର ହେଇଥିବା ଦରକାର, ତାହା ସହିତ ବି ଆମର ଇମେଲ୍ କେମିତି ହେଇଥିବା ଦରକାର, ଆମର ଇମେଲ୍ର ପ୍ରୋଫାଇଲ୍ ପିକ୍ଚର କେମିତି ହେଇଥିବା ଦରକାର, ତ ସବୁ ମ୍ୟାଟର୍ କରେ। ଓକେ, ତ ଏହା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ତୁମମାନଙ୍କୁ ଆଣିକି ପ୍ରୋଭାଇଡ଼ କରିବି। ଯଦି କୌଣସି ଡିଫିକଲ୍ଟି ଫେସ୍ କରୁଛ, ତାହେଲେ କଣ୍ଟାକ୍ଟ କରିବା ପାଇଁ କଣ୍ଟାକ୍ଟ ନମ୍ବର ବି ଏଠି ମଧ୍ୟ ପ୍ରୋଭାଇଡ଼ କରାହେଇଛି। ସ୍ପେଶାଲ୍ ଇମେଲ୍ ବି ମଧ୍ୟ ଏଠି ଦିଆଯାଇଛି। ତୁମେ କ୍ଲାସିଫିକେସନ୍ ସହିତ, କ୍ଲାରିଫିକେସନ୍ ସହିତ ଜିନିଷ ସବୁ କ୍ଲିୟର ହେଇପାରିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.